ଆଜିଠାରୁ ହର୍ମୁଜ ପ୍ରଣାଳୀରେ ଆମେରିକା ପକ୍ଷରୁ ସାମରିକ ଅବରୋଧ ଆରମ୍ଭ ହୋଇଛି। ଇରାନ ନିଜର ଆଣବିକ ଅଭିଳାଷ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ, ତେଣୁ ହର୍ମୁଜ ଉପରେ ବଡ଼ ପଦକ୍ଷେପ ନେବାକୁ ବାଧ୍ୟ ବୋଲି କହିଛନ୍ତି ଟ୍ରମ୍ପ। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ସ୍ପଷ୍ଟ କରିଛି ଯେ ଏହି ଅବରୋଧ ମୁଖ୍ୟତଃ ଇରାନର ବନ୍ଦରଗୁଡ଼ିକୁ ଯାଉଥିବା ଏବଂ ସେଠାରୁ ଆସୁଥିବା ଜାହାଜଗୁଡ଼ିକ ଉପରେ ଲାଗୁ ହେବ, କିନ୍ତୁ ଅଣ ଇରାନୀୟ ବନ୍ଦରକୁ ଯାଉଥିବା ଜାହାଜ ପାଇଁ ଚଳାଚଳ ସୀମିତ ରହିବ। ଏହି ଘଟଣା ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି ଏବଂ ଇରାନର ରିଭଲ୍ୟୁସନାରୀ ଗାର୍ଡ ଏହାର ଦୃଢ଼ ଜବାବ ଦେବାକୁ ଚେତାବନୀ ଦେଇଛନ୍ତି, ଯାହାଫଳରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଅଧିକ ଗଭୀର ହୋଇପଡ଼ିଛି।
Very bad shape. I think they're very desperate. We had a meeting that lasted 21 hours. We understand the situation better than anybody, and Iran's in very bad shape. And just so you understand, Iran will not have a nuclear weapon. Will not have. There is no way that they're going to get. They still want it, and they made that clear the other night. Iran will not have a nuclear weapon.
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ନିହାରିକା ନନ୍ଦ ଆମ ସହିତ ଯୋଡ଼ି ରହିଛନ୍ତି। ନିହାରିକା, ବର୍ତ୍ତମାନ ହର୍ମୁଜ ଅବରୋଧ ହେବା ଆରମ୍ଭ, ତ ଇଏ କ'ଣ ଇମ୍ପାକ୍ଟ ପକାଇବ?
ଦେଖନ୍ତୁ, ଯେମିତି ଆମେ ଅପେକ୍ଷା ପୁରା ବିଶ୍ୱ କରିଥିଲା ଯେ ସିଜ୍ ଫାୟାର ଯେତେବେଳେ ଘୋଷଣା କରିଥିଲେ ଟ୍ରମ୍ପ, ତାପରେ ପରେ ଶାନ୍ତି ଆଲୋଚନା ପାଇଁ ଇସଲାମାବାଦରେ ଏଇ ଖବରକୁ ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ ଯେମିତି ଆମେ ଜାଣିଛେ, ଯେଉଁ ଇସଲାମାବାଦରେ ଯେଉଁ ଇରାନ ଆଉ ଆମେରିକା ଭିତରେ ଯେଉଁ ଟକ୍ ବା ଯେଉଁ ଆଲୋଚନା ହେଲା, ସେଟା ଗୋଟେ ପ୍ରକାର ଫେଲ୍ ହେଇସାରିଛି ଆଉ ସେଥିରୁ କୌଣସି ନିଷ୍କର୍ଷ ବାହାରିନି। ଆଉ ତାପରେ ପରେ ଟ୍ରମ୍ପଙ୍କ ତରଫରୁ ଏ ଘୋଷଣା କରାଯାଇଛି ବା କହିବାକୁ ଗଲେ ଏକ ପ୍ରକାର ଚେତାବନୀ ଦିଆଯାଇଛି ଯେ ଯେଉଁ ହର୍ମୁଜ ଷ୍ଟ୍ରେଟ୍ ପାଇଁ ଏତେ ବଡ଼ ଯୁଦ୍ଧ ଚାଲିଛି ଆଉ ଯେଉଁ ହର୍ମୁଜ ଷ୍ଟ୍ରେଟ୍କୁ ବନ୍ଦ କରିବା ପାଇଁ ଇରାନ ତାର ଶକ୍ତି ଲଗାଇଛି, କିନ୍ତୁ ଏପଟେ ଆମେରିକା ଏବଂ ଅନ୍ୟାନ୍ୟ ବିଶ୍ୱ ଶକ୍ତିମାନେ ଏହା ଖୋଲିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ବର୍ତ୍ତମାନ ମୁହୂର୍ତ୍ତରେ ପୁଣି ଥରେ ହର୍ମୁଜ ଷ୍ଟ୍ରେଟ୍କୁ ବନ୍ଦ କରିବାକୁ ଇରାନ ଚେଷ୍ଟା କରିଥିବା ବେଳେ ଆମେରିକା ତରଫରୁ ସେଠାରେ ବ୍ଲକେଡ୍ କରାଯାଇଛି। ଅର୍ଥାତ୍ ପୁରାପୁରି କହିବାକୁ ଗଲେ ଆମେରିକୀୟ ସେନା ଏଠାରେ ଯେତେ ନୌସେନା ତାର ଆମେରିକାର ଅଛନ୍ତି, ସମସ୍ତେ ଗୋଟେ ପ୍ରକାର ଅବରୋଧ କରିବା ଆରମ୍ଭ କରିଛନ୍ତି। ବିଶେଷ ଭାବରେ ଇରାନର ଯେଉଁ ଜାହାଜ ଗୁଡ଼ିକ ଆସୁଛି, ସେଗୁଡ଼ିକୁ ବନ୍ଦ କରିବା ପାଇଁ ବା ଅବରୋଧ କରିବା ପାଇଁ ହର୍ମୁଜ ଷ୍ଟ୍ରେଟ୍ରେ ବର୍ତ୍ତମାନ ପୁରାପୁରି ଗୋଟେ ପ୍ରକାର ପ୍ରସ୍ତୁତି ଚାଲିଛି। ଆଉ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ପାଇଁକି ଟ୍ରମ୍ପଙ୍କର ଘୋଷଣା ପରେ ପୁରା ବିଶ୍ୱରେ ଏକ ପ୍ରକାର କହିବାକୁ ଗଲେ ଆଶଙ୍କା ଦେଖାଦେଇଛି, ଆଗକୁ ଯାଇକି ଯଦି ହର୍ମୁଜ ଷ୍ଟ୍ରେଟ୍ରେ ଏ ପ୍ରକାର ଯେଉଁ ପ୍ରେସର ଜାରି ରଖନ୍ତି ଟ୍ରମ୍ପ, ତାହେଲେ କ'ଣ ହେବ? କିନ୍ତୁ ଆମେ ବର୍ତ୍ତମାନ ପାଇଁ ଦେଖିବା ଯେ ହର୍ମୁଜ ଷ୍ଟ୍ରେଟ୍ରେ ପ୍ରକୃତରେ ଟ୍ରମ୍ପଙ୍କ ତରଫରୁ ବା ଆମେରିକା ତରଫରୁ ଯେଉଁ ଅବରୋଧ କରାଯାଇଛି, ସେ ଅବରୋଧ କେଉଁପରି କରାଯାଇଛି ଆଉ ଇରାନର ସିପ୍ ଗୁଡ଼ାକ ଉପରେ କ'ଣ ପ୍ରଭାବ ହେବ, କେଉଁ ପଟେ ଆସିପାରିବନି ସିପ୍, ତାକୁ ନେଇକି ଟିକେ ଦେଖିବା। ନିଶ୍ଚୟ ଭାବରେ ଦର୍ଶକମାନଙ୍କୁ ଦେଖେଇବା। ଯେମିତି ଏଠି ଆମେ ଦେଖୁଛେ ଗୋଟେ ମ୍ୟାପ୍ ଅଛି ଯେଉଁ ହର୍ମୁଜ ଷ୍ଟ୍ରେଟ୍ର। ଯେମିତି ଆମେ ବାରମ୍ବାର ଆଗରୁ ବି ଆଲୋଚନା କରିଛେ, ହର୍ମୁଜ ଷ୍ଟ୍ରେଟ୍ଟା ଅତି ସଂକୀର୍ଣ୍ଣ ପଥ, ଗୋଟେ ଜଳପଥ, 33 କିଲୋମିଟରର ଗୋଟେ ସଂକୀର୍ଣ୍ଣ ଜଳପଥ। ଆଉ କିନ୍ତୁ ବିଶେଷ ଭାବରେ କହିବାକୁ ଗଲେ ବିଶ୍ୱର ପ୍ରାୟ 90% ଅଏଲ୍ ଆଉ ଗ୍ୟାସ୍ ଏଇ ରାସ୍ତା ଦେଇ ଆସେ। ଆଉ ବର୍ତ୍ତମାନ ଯେମିତି ଆପଣମାନେ ମ୍ୟାପ୍ରେ ଦେଖୁଛନ୍ତି, ଏଇଟା ହର୍ମୁଜ ଷ୍ଟ୍ରେଟ୍, ଯେଉଁ ରାସ୍ତା ବିଷୟରେ ମୁଁ କହୁଥିଲି, ଏଇ ରାସ୍ତାଟି ଅତି ସଂକୀର୍ଣ୍ଣ ପଥ। ଏଇ ଯେଉଁ ଚେନ୍ ଟାଇପ୍ର ଡିଜାଇନ ଦେଖୁଛନ୍ତି, ଏଇଠି ୟୁଏସ୍ର ଅବରୋଧ ରେଖା। ଏଇଠି
ବହୁତ ବହୁତ ଧନ୍ୟବାଦ ଜଣାଇବି ନିହାରିକା ନନ୍ଦ, ମୋ ସହିତ ଯୋଡ଼ି ରହିଥିଲେ।